ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ବିଂଝାରପୁରି ଗାଈ ବାବଦରେ ଜାଣିଥିବେ ବା ଯେଉଁ ବିଂଝାରପୁରି ଗୋଟେ ମାନେ ବ୍ରିଡ୍ ଅଛି ଗୋଟେ ଗାଈର, ସେ ବାବଦରେ ପୂର୍ବରୁ ଆପଣମାନେ ଜାଣିଥିବେ। ପ୍ରକୃତରେ ଆଜିର ଏଇ ଭିଡ଼ିଓଟି ଆମେ ଗୋଟେ ହିଁ ଗାଈ ଆପଣଙ୍କୁ ଦେଖାଉଛୁ, ଯେଉଁଟାକି ବିଂଝାରପୁର ଭେରାଇଟିର। ଆମେ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ବାସ୍ ଦେବା ପାଇଁ ଚାହୁଁଛୁ ଯେ ବିଂଝାରପୁରି ଗାଈ କେମିତି ଦେଖାଯାଏ, ତାର ସ୍ପେଶାଲିଟି କ'ଣ ରହିଛି। ଆଗରୁ ଗୋଟେ ଭିଡ଼ିଓ ମଧ୍ୟ ଆମେ ବନେଇଥିଲୁ, ଯେଉଁଥିରେ ୟା ବାବଦରେ କିଛି ତଥ୍ୟ ଆପଣ ପାଇଯିବେ ସେଇଥିରୁ। ଆଜି ଆମ ସହିତ ଭାଇ ଜଣକ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଦୀପକ କୁମାର ବେହେରା, ଭଦ୍ରକ ବ୍ଲକ, ଭଦ୍ରକ ଟାଉନରେ ଆମ ଘର, ଫାର୍ମ ବି ଆମର ଭଦ୍ରକରେ ସାମରାୟପୁର ଆରଡ଼ି ଛକରେ।
ହଁ, ଆଚ୍ଛା ଭାଇ, ଆପଣ ଏଇ ଯେଉଁ ବିଂଝାରପୁର ଭେରାଇଟିର ଗାଈ ଆପଣ ରଖିଛନ୍ତି, ଇଏ ଗୋଟେ ପିସ୍ ରଖିଛନ୍ତି?
ଆଜ୍ଞା। ଆଜ୍ଞା।
ଆଉ ୟାର କିଛି ଛୁଆ ବା ଅନ୍ୟାନ୍ୟ କିଛି?
ୟାର ଆମେ ବିଞ୍ଝାରପୁରୀ ବାବଦରେ ଜାଣିଲୁ କ'ଣ କେମିତି ନା ୟୁଟ୍ୟୁବରୁ, ଯେ ୟୁଟ୍ୟୁବରେ ଜିତୁ ରିଭଲ୍ୟୁସନାରୀ ଫାର୍ମର, ସେମାନେ ହରିୟାଣା ବ୍ରିଡ଼ର ବହୁତ ଡେଭଲପ୍ ପାଇଁ ସେମାନେ ବହୁତ କାମ କରୁଛନ୍ତି।
ହୁଁ
ତାଙ୍କ ରାଜ୍ୟର ସେଇଟା ହେଉଛି ବ୍ରିଡ଼, ଆମର ହେଉଛି ବ୍ରିଡ଼ ହେଉଛି ବିଞ୍ଝାରପୁରୀ ବ୍ରିଡ଼, ଆମ ଓଡ଼ିଶାର ପିଓର ଆମ ନିଜ ବ୍ରିଡ଼।
ହୁଁ ହୁଁ
ଆଉ ସେ ପାଇଁ ମାନେ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି କି ତା ବ୍ରିଡ଼ କେମିତି ଡେଭଲପ୍ ହେବ, କ'ଣ କରିବ, କେମିତି ଆଗକୁ ଯାଇପାରିବ, ଆମ ଗାଈ ଅଧିକା କ୍ଷୀର ଦେବ, ତା ବିଷୟରେ କେହି ବି କେବେ ଚିନ୍ତା କରୁନାହାନ୍ତି କି କିଛି ଇଏ କରୁନାହାନ୍ତି।
ହୁଁ।
ଆମେ ତାଙ୍କ ଚ୍ୟାନେଲ୍ ଦେଖିକି ତାଙ୍କୁ ସେଇଠୁ ପ୍ରଭାବିତ ହେଇକି ଆମେ ସେଇଠୁ ଆମେ ନିଜେ ଆମେ ଗାଈ ନିଜେ ପାଳିଲେ ତା ବ୍ରିଡ଼ ଆମେ ନିଜେ ଡେଭଲପ୍ କରିପାରିବା।
ଆଚ୍ଛା, ତେବେ ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ବିଂଝାରପୁରୀ ଗାଈ, ୟାକୁ ଆମେ ପ୍ରକୃତରେ ଚିହ୍ନିବା କେମିତି?
ୟାର ଚିହ୍ନିବାର କ୍ୱାଲିଟି ହେଲା ତାର ଏ ଯେଉଁ ହମ୍ପସ ବା ହୁଙ୍କୁଡ଼ କୁହନ୍ତି, ସେଇଟା ଠିକ୍ ଗୋଡ଼ ସିଧାରେ ଥିବ, ବୁଝିଲେ କି?
ହଁ, ଆଚ୍ଛା, ହଁ, ମାନେ ମାନେ ସାମ୍ନା ଗୋଡ଼ ସିଧାରେ ଥିବ ସେ।
କାନ ପୁରା ଏମିତି ଛୋଟ ହେଇଥିବ। ହଁ, କାନ ଛୋଟ ଥିବ।
ଆଚ୍ଛା, ହୁଁ ହୁଁ
ଆଉ ଇଏ ବହୁତ ଶାନ୍ତ। ଇଏ ଆପଣଙ୍କୁ ଦେଖିକି ଏମିତି ତରୁକୁଛି ନା, କିନ୍ତୁ ଇଏ ବହୁତ ଶାନ୍ତ। ଆଉ ସମସ୍ତେ ୟା କ୍ଷୀର ଦୁଇଁ ପାରିବେ। ଆଉ ତା ଲାଙ୍ଗୁଡ଼ ତଳକୁ ଲାଗିଥିବ, ଆମେ ତା ଲାଙ୍ଗୁଡ଼ ଇଏ ତ କାଟି ଦେଇଛୁ ତା ଚୁଟି, ଲାଙ୍ଗୁଡ଼ ଲମ୍ବା ଥିବ, ବହୁତ ଶାନ୍ତ।
ହୁଁ ହୁଁ।
ଆଉ ଇଏ କମ୍ ଖାଇବା ପିଇବାରେ ମାନେ ମିନିମମ୍ 5 ଲିଟର 6 ଲିଟର କ୍ଷୀର ଦେବ କମ୍ ଖାଇବା ପିଇବାରେ।
ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା।
ଆପଣ ଯେତିକି ଯାହା ଚରେଇବେ ଖାଇବେ ସେତିକି।
ମାନେ ଯଦି ଦେଖିବା, ଇଏ ଗୋଟେ ପୁରା ଦେଶୀ ଗାଈ। ଆଚ୍ଛା, ଆମ ଓଡ଼ିଶାରେ ଏ ଗାଈ କୋଉ ଏରିଆରେ ଅଧିକ ଦେଖାଯାଏ?
ଦେଶୀ ଗାଈ। ଓଡ଼ିଶାର ଏଇ ଗାଈ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟର ଯେଉଁ ସଂଯୋଗ ସ୍ଥଳ, ସେଇ ଜାଗାରେ ହିଁ ବେଶୀ ଡେଭଲପ୍, ସେଇ ଜାଗାରେ ହିଁ ଏମାନେ ବହୁତ ମିଳନ୍ତି।
ହୁଁ ହୁଁ।
ଆଉ ଆମେ ଏ ଗାଈର ଗୋଟେ ବାଛୁରୀ ଜନ୍ମ ହୋଇଥିଲା, ଆମେ ତାକୁ ଷଣ୍ଢ କରିବା ପାଇଁ ଚାହିଁଛୁ, କାହିଁକିନା ବିଞ୍ଝାରପୁରୀ ବ୍ରିଡ଼ର ଭଲ ଷଣ୍ଢ ଆଜିକାଲି ନାହାନ୍ତି। ଆଉ ସବୁ ଯାହା ବି ଅଛନ୍ତି ଗାଈ ସବୁ କ୍ରସ୍ ବ୍ରିଡ଼। ଆମେ ସେଇଥିପାଇଁ ଦେଖିଲୁ ଆମର ଯେ ଗୋଟେ ଅଣ୍ଡିରା ଛୁଆ ଜନ୍ମ ହେଇଛି, ତାକୁ ଆମେ ଷଣ୍ଢ କରିବା ପାଇଁ ଚାହିଁଲୁ। କିଏ ବି ଭାଇ ଯଦି ଚାହିଁବେ ନେଇକି ଷଣ୍ଢ ମିଟିଂ କରିବା ପାଇଁ, ପିଓର ବିଞ୍ଝାରପୁରୀ ବ୍ରିଡ଼ ଡେଭଲପ୍ ପାଇଁ, ଆମେ ସେଥିପାଇଁ ସେଇ ବିଷୟରେ କାମ କରିବା ପାଇଁ ଏ ବାଛୁରୀକୁ ଆମେ ଷଣ୍ଢ କରିବା ପାଇଁ ମନସ୍ଥ କରୁଛୁ।
ଆଚ୍ଛା
ଷଣ୍ଢ କରିବା ପାଇଁ ତାକୁ ଛୁଆକୁ କ୍ଷୀର ଗୋଟେ ଓଳା ପୁରା ଛୁଆକୁ କ୍ଷୀର ପିଉଛୁ, ଆଉ ପ୍ଲସ୍ ଆମେ ଗୋଟେ ଓଳା ଦଉଛୁ, ବୁଝିପାରିଲେ ନା?
ଆଚ୍ଛା, ହୁଁ ହୁଁ
ସେ ମା କ୍ଷୀର ଖାଇଲେ ହିଁ ବାଛୁରୀର ବା ବ୍ରିଡ଼ର ଡେଭଲପ୍ ହେଇପାରିବ।
ହୁଁ
କଥାରେ ଅଛି ଯେ ମା କ୍ଷୀର ଖାଇଛୁ ଯଦି ମୋ ସାଙ୍ଗରେ ଲଢ଼ିବୁ କ'ଣ ପାଇଁ?
ହୁଁ।
ସେଇଥିପାଇଁ ଯେ ମା କ୍ଷୀର ଖାଇଲେ ହିଁ ଆମର ସମସ୍ତଙ୍କ ବଳ ବୃଦ୍ଧି ବା ଶରୀରର ଡେଭଲପ୍ ହେଇପାରିବ। ସେଇଥିପାଇଁ
ତେବେ ଠିକ୍ ଅଛି ଭାଇ, ଆପଣ ଆମର ଓଡ଼ିଶାର ଗୋଟେ ଦେଶୀ ପ୍ରଜାତିର ଗାଈକୁ ଆପଣ ତାକୁ ରଖିଛନ୍ତି ଏବଂ ତାର ଉନ୍ନତି ବାବଦରେ ଆପଣ ଭାବୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା, ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବିଂଝାରପୁରି ବା ଯେଉଁ ଦେଶୀ ଭେରାଇଟିର ବିଂଝାରପୁରି ଗାଈ ଅଛି ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।